ଯଜ୍ଞର ଆୟୋଜନ କର ବାବା।
ଖଣ୍ଡିଆ ହେଇଗଲା।
ଓମ୍ ଶୁଭବର୍ଣ୍ଣಂ ବିଘ୍ନରାଜಂ ଏବଂ ବିଘ୍ନରାଜಂ ସ୍ୱାହା। ଓମ୍ ଇନ୍ଦ୍ରଦେବାୟ ସ୍ୱାହା। ଓମ୍ ଗଣପତये ଇଦಂ ଗଣପତये ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା।
ଯଜ୍ଞ ସମାପନ କରି ଚାରି ଦିନ ରହି ଶ୍ରୀରାମ କହନ୍ତି ବିଶ୍ୱାମିତ୍ର ମୁଖ ଚାହିଁ। ଆଜ୍ଞା ଦିଅ ମୁନିବର ଯିବୁ ହେବୁ ବନେ। ଆମ୍ଭକୁ ନ ଦେଖି ଝୁରୁ ଥିବେ ମାତା ମାନେ।
ଚାଲ ରାମ ଦେଖିବ ଫେରିବ ପୁରେ, ମୁନିବର ଦର୍ଶନେ ଅଛନ୍ତି ସେ ପୁରେ। ସୁଲକ୍ଷଣ ଘେନି ରାମ।
ତୁମର ବାମପାଦ ଲଗାଇ ଏହାକୁ ମୁକ୍ତି କର ବାବା। ବାବା ରାମ, ତୁମର ବାମପାଦ ଲଗାଇ ଏହାକୁ ମୁକ୍ତି କର ବାବା। ୟାକୁ ଏବେ ଦୟା କର, ଲଗା ତ ପଦ୍ମ।
ଆନନ୍ଦେ ସେ ରଘୁବୀର ଉଠି ଆସନ ଉପର ଲାଗି ଅଭୟ ଚରଣ ଅହଲ୍ୟା ତାରଣ। ଘନଶ୍ୟାମ ମୂର୍ତ୍ତି ଘେନ ଘେନ ଏ ପ୍ରଣତି। ଏତେ ଦିନ ପ୍ରତି ଚାହୁଁଥିଲା ମୋର ପାଠ ଦୋଷ କରେ ମତି। ସ୍ମୃତି କରିବି ମୁହିଁ ନାରୀ ଛାର ନମକ ଭଜୁଛି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି ମଧ୍ୟ କର ରଘୁପତି। ମତେ ରଘୁପତି ମଞ୍ଜୁଷା କୃତି ରାମ ନାମ ଅଟେ ସ୍ମୃତି। ତୁମେ ପରବ୍ରହ୍ମ ପୁରୁଷ ପୁରାଣ ଜୟ ମଧୁର ମୂରତି। ଏହିପରି ସ୍ମୃତି କରି ରଘୁପତି ପଦଟି ନନ୍ଦଲମତି। ପତିତତେ ସେହି ରଚିଲା ପାଇଁ ଅନନ୍ତର ଏ ପ୍ରଣତି। କୁହ କୁହ ମହାଭାଗ ଲାଗେ ମତେ ଅସମ୍ଭବ।